ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଚାଇନା ନିଜର କମାଣ୍ଡରକୁ ପରିବର୍ତ୍ତନ କରିଛି। ଆପଣ ଯଦି ଦେଖିବେ ମ୍ୟାପ୍ରେ, ତାହେଲେ ଆପଣ ଦେଖନ୍ତୁ, ଚାଇନାର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆପଣଙ୍କୁ ଇଣ୍ଡିଆ ଦେଖିବାକୁ ମିଳିବ ଏବଂ ଇଣ୍ଡିଆର ଯେଉଁ ଲଦାଖ ଅଞ୍ଚଳ ରହିଛି, ଯେଉଁଟାକି ଡିସ୍ପ୍ୟୁଟ୍ର ମେନ୍ କେନ୍ଦ୍ର, ସେଇ ଅଞ୍ଚଳକୁ ଜେନେରାଲ ଜାଓ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝୁଥିଲେ। ଏବଂ ଜେନେରାଲ ଜାଓଙ୍କୁ ଯଦି ଆପଣ ଦେଖିବାକୁ ଚାହିଁବେ, ତାହେଲେ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ, ଇଏ ହେଉଛନ୍ତି ଜେନେରାଲ ଜାଓ। ଏବଂ ଜେନେରାଲ ଜାଓଙ୍କର ନାଁ ଆପଣ କେଉଁଠି ଶୁଣିଥିଲେ ଆଗରୁ? ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କୁ ଜାଣିବାକୁ ମିଳିବ ଯେ ଜେନେରାଲ ଜାଓ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି 2017ରେ ଆମର ଯେଉଁ ଡୋକଲାମ ପାସ୍ର ଯେଉଁ ଇସ୍ୟୁ ହେଇଥିଲା, ତ ସେଇ ସମୟରେ ସିଏ କମାଣ୍ଡର ଥିଲେ। ଏବଂ ଯେଉଁ ଇଣ୍ଡିଆ ଭୁଟାନ ଭିତରେ ଯେଉଁ ପାସ୍ଟି ଯାଉଛି, ଡୋକଲାମ ପାସ୍, ତ ସେତେବେଳେ ସମୟରେ ସିଏ ଏଇ ଦାୟିତ୍ୱକୁ ବୁଝୁଥିଲେ। ଏବଂ 2017ରେ ଆମର ଯେଉଁ ବଡ଼ ଡିସ୍ପ୍ୟୁଟ୍ ଥିଲା ଯେଉଁ ଡୋକଲାମ ପାସ୍କୁ ନେଇ, ସେଇଟା ମଧ୍ୟ କେଉଁଠି ନା କେଉଁଠି ଶେଷ ହେଇଥିଲା। କିନ୍ତୁ ଜେନେରାଲ ଜାଓଙ୍କୁ ରିପ୍ଲେସ୍ କରିଛନ୍ତି ବର୍ତ୍ତମାନ ଜେନେରାଲ ଜାଡଙ୍ଗ। ଏବଂ ତାଙ୍କୁ ଆପଣ ଚିତ୍ରରେ ଦେଖନ୍ତୁ, ଇଏ ହେଉଛନ୍ତି ଜେନେରାଲ ଜାଡଙ୍ଗ। ଏବଂ ସେ ନେଇକରି ଆର୍ଟିକିଲ୍ ମଧ୍ୟ ପ୍ରକାଶ ପାଇଥିଲା ହିନ୍ଦୁସ୍ତାନ ଟାଇମ୍ସରେ। ଏଠି ଆପଣ ପଢ଼ିପାରିବେ ଯେ "Xi replaces PLA commander who started Ladakh standoff, finger crossed in Delhi." ଏଠି ଜେନେରାଲ ଜାଙ୍ଗ ଜଡଙ୍ଗ, ତାଙ୍କ ପୁରା ନାଁ ହେଉଛି ଜାଙ୍ଗ ଜଡଙ୍ଗ ରଖାଯାଇଛି ଏବଂ ତାଙ୍କର ସର୍ଟ ଫର୍ମରେ ଏଠି ଲେଖାଯାଇଛି ଯେ ଜେନେରାଲ ସି ବୋଲି। ତ ୟାଙ୍କର ଏତେଟା ଏକ୍ସପିରିଏନ୍ସ ନାହିଁ। କାହିଁକି ମୁଁ ଏକଥା କହୁଛି ନା, ଆପଣ ଯଦି ଦେଖିବେ, ତାହେଲେ ଚାଇନାର ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କମାଣ୍ଡର ଥିଲେ। କିନ୍ତୁ ତାଙ୍କର ନର୍ଥ ଇଷ୍ଟର୍ଣ୍ଣ ପଟର ଯେଉଁ କମାଣ୍ଡର ସିଏ ଥିଲେ, ତାଙ୍କୁ ସେ ପଦବୀରୁ ହଟେଇକିରି ତାଙ୍କୁ ନେଇ ଆସିଛନ୍ତି ସେମାନେ ୱେଷ୍ଟର୍ଣ୍ଣ ସାଇଡ଼୍ର ଦାୟିତ୍ୱ ବୁଝିବା ପାଇଁ। ତ ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ଆପଣ ଯଦି ଦେଖିବେ, ତାହେଲେ ଚାଇନାର ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ମଙ୍ଗୋଲିଆ ଏବଂ ରଷିଆ, ଯେଉଁ ଦୁଇଟା ଦେଶ ସହିତ ଚାଇନାର ଏତେ ବଡ଼ ଡିସ୍ପ୍ୟୁଟ୍ ନାହିଁ। ଏବଂ ଯେହେତୁ ସିଏ କମାଣ୍ଡର ରହିସାରିଛନ୍ତି ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ର, ତେଣୁ ତାଙ୍କର ଏତେ ବଡ଼ ଡିସ୍ପ୍ୟୁଟ୍କୁ ହ୍ୟାଣ୍ଡେଲ୍ କରିବାର କ୍ଷମତା ମଧ୍ୟ ନାହିଁ। ଏକଥା ମୁଁ ନୁହଁ, ଏକଥା ଏକ୍ସପର୍ଟ ମାନେ କହୁଛନ୍ତି। ତ ଯେହେତୁ ତାଙ୍କର ଏତେ କ୍ଷମତା ନାହିଁ, ତେଣୁ ସେମାନେ ଏତେ ଯେଉଁ ବଡ଼ ଡିସ୍ପ୍ୟୁଟ୍ ଆମର ଯେଉଁ ଚାଲିଛି ଚାଇନା ସହିତ, ସିଏ ହ୍ୟାଣ୍ଡେଲ୍ ନ କରିପାରନ୍ତି। ତ ଦେଖିବା ଆଗାମୀ ସମୟରେ କ'ଣ ହେଉଛି। ଏବଂ ବହୁତ ଶୀଘ୍ର ଆମର ଚାଇନା ସହିତ ଗୋଟେ ବହୁତ ବଡ଼ ଉପର ଲେବୁଲର ମିଟିଂ ହେବାକୁ ଯାଉଛି ଏବଂ ଆମେ କହିପାରିବା ନାଇନ୍ଥ ମିଟିଂ ହେବାକୁ ଯାଉଛି ଆମର ଚାଇନା ସହିତ, ଯେଉଁଟାକି ଆମେ କହିପାରିବା ଯେଉଁଥିରେ କି ଇଣ୍ଟରନାଲ୍ ଆଫେୟାର୍ସ ମିନିଷ୍ଟର ମଧ୍ୟ ରହିବେ ଏବଂ ତାଙ୍କର ବହୁତ ଗୁଡ଼ିଏ ଉପର ଲେବୁଲର କମାଣ୍ଡର ମଧ୍ୟ ରହିବେ ଏବଂ ଯେଉଁ ଜେନେରାଲ ଜାଡଙ୍ଗ ରହିଛନ୍ତି, ସିଏ ମଧ୍ୟ ଏଥିରେ ରହିବେ। ତ ଦେଖାଯାଉ କ'ଣ ହେଉଛି। ସମସ୍ତେ ଆଶା କରିବା ଯେ ଯେଉଁ ବି ବର୍ଡ଼ର ଡିସ୍ପ୍ୟୁଟ୍ ଚାଲିଛି, ସେ ବର୍ଡ଼ର ଡିସ୍ପ୍ୟୁଟ୍ ୟାଙ୍କ ସମୟରେ ବହୁତ କମିଯାଉ ବା ଆମେ କହିପାରିବା ଶେଷ ହେଇଯାଉ। ତ ଦେଖିବା କ'ଣ ହେଉଛି। ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ଭିଡ଼ିଓକୁ ପହଞ୍ଚାନ୍ତୁ। ରହୁଛି, ନମସ୍କାର।